ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜୟ ପ୍ରଭୁ ଧବଳେଶ୍ୱର, ଜୟ ପ୍ରଭୁ ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱର। ଆଜି ହେଉଛି ଧବଳେଶ୍ୱର ଓଷାର ପ୍ରଥମ ସୋମବାର। ଆଜି ହେଉଛି ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଆଜିର ଖାଦ୍ୟ, ଫାଷ୍ଟ କ'ଣ ସବୁ ଖାଦ୍ୟ ହେଇଛି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସୋମବାରର ଖାଦ୍ୟ, ଠାକୁରଙ୍କ ଓଷା ଏକବାର ଆଜି ଖାଦ୍ୟ ହେଲା। ଇଏ ହେଲା ପାଣି କଖାରୁ, ସାରୁ, ଓଉ ଏପରିକି ଗୋଟାଏ ହବିଷ ଡାଲମା ହେଇଛି। ହବିଷ ଡାଲମା, ପାଣି କଖାରୁ, ଓଉ, ସାରୁ ଏଇସବୁ ପଡ଼ିକି ଗୋଟେ ହବିଷ ଡାଲମା। ଇଏ ହେଲା ଆମ ସେ ଭାଇ ଘର ଗୋଟେ ହବିଷ ଡାଲମା କରିଛନ୍ତି, ସେ ଆଣି ଦେଇ ଯାଇଛନ୍ତି। ଏଇଟା ହେଉଛି ଠାକୁରଙ୍କ ପ୍ରସାଦ, ଯେଉଁ ଭୋଗ ବଢ଼ା ହୁଏ, ଯେଉଁ ଏକବାରର ହବିଷଟା ପାଣି ଲାଗି ହୁଏ, ସେଇ ହେଉଛି, ଇଏ ହେଉଛି ଭୋଗ। ଟିକେ ଖାଇଦେବା। ଠାକୁରଙ୍କ ଭୋଗ ସେ ବହୁତ ଟେଷ୍ଟି, ମାନିବାକୁ ପଡ଼ିବ। ଇଏ ହେଲା ନଡ଼ିଆ ପତ୍ର, ନଡ଼ିଆ ଏବଂ ଭୃସଙ୍ଗ ପତ୍ର, ଧନିଆ ପତ୍ର ଏସବୁ ପଡ଼ିକି ଗୋଟେ ଚଟଣି ହେଇଛି। ଭେରି ଗୁଡ୍, ଭେରି ଗୁଡ୍ ଚଟଣି, କଞ୍ଚା ଲଙ୍କା ଦିଆ ବାଟଣ ହେଇଛି। ଇଏ ହେଲା କୋଶିଳା ଶାଗ, ନୂଆ ଶାଗ ବାହାରିଛି, ଚାରିଟା ଗଛକୁ 10 ଟଙ୍କା। ଆଜି ଶାଗ ବିଡ଼ାଇ ଆସିଥିଲା, 5 ବିଡ଼ା ଶାଗ ଆଣିଥିଲି 50 ଟଙ୍କା ଦେଇକି। 5 ବିଡ଼ା ଶାଗ ଭଜା ହେଇକି, କୋଶିଳା ଶାଗ ଭଜା, ନାଲି କୋଶିଳା ହେଲା, ଲୁଣ, ଏ କି ଖଟା, ଓଉ।
ଖାଇକି ଦେଖ।
ସୋଲା, ବୁଟ ସୋଲା ପଡ଼ିଛି ଓଉ ଖଟାରେ। ଇଏ ହେଲା ଲେମ୍ବୁ କଟା ହେଇଛି, ଫାଳେ ଲେମ୍ବୁ, କାଗଜ ଲେମ୍ବୁ। ଇଏ ହେଲା ଲଙ୍କା ଗୁଣ୍ଡ, ରହିଯା ବାସନ୍ତୀ। ଇଏ ହେଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲେମ୍ବୁ, କଞ୍ଚା ଲଙ୍କା।
ସୋନୁ, ଖାଇକିରି ଆଇଲୁଣି? ତମର କ'ଣ ବା ଟେଷ୍ଟି ଟେଷ୍ଟି ଖାଦ୍ୟ ହେଇଥିଲା? ତମର କ'ଣ ଖାଦ୍ୟ ହେଇଥିଲା କହିଲ ଦେଖିଆ।
ତମର ଆଜି କ'ଣ ଖାଇଛ?
ଭାତ, ଡାଲି।
ହଁ।
ଭର୍ତ୍ତା।
ଖଟା।
ଭର୍ତ୍ତା।
ଭର୍ତ୍ତା କ'ଣ? ହବିଷ ଡାଲମା ହେଇନି କି ତମର? ଭାତ, ଡାଲି, ହବିଷ ଡାଲମା।
ଭର୍ତ୍ତା ସେ ଡାଲମାରୁ ସାରୁ ଆଳୁ ବାହାର କରି ଚକଟି ଦେଇଥିଲା ମାମା ବୋଧେ।
ହଁ, ସେଇଟା ବର୍ତ୍ତମାନ ଆମେ ଟିକେ ଖାଇଦବା ନା କଣ ସୋନୁ? ଖାଇକି ଦେଖିବା କୋଉ ପ୍ରକାର କ'ଣ ଟେଷ୍ଟି ହଉଛି ହବିଷ ଡାଲମା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପ୍ରଭୁ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ପ୍ରଭୁ, ଖାଇବା ଷ୍ଟାର୍ଟ। ଦେଖିଦେବା କେମିତି କ'ଣ ହଉଛି।
ଘିଅ ପକେଇବ? ଘିଅ ପକେଇବ ଟିକେ?
ଘିଅ ଏ ତ ତୁ ଖାଇବୁନି, ମୁଁ କାହିଁ ପକେଇବି?
ଆଉ ତମେ ସେଇ ସାଇଡ଼୍ରେ ପକେଇକି ଖାଉନ, ମୁଁ ଘିଅ ନ ଖାଏ, ତମେ ଖାଉନ।
ନା, ତୁ ଖାଇବୁନି, ଭଲ ଲାଗିବନି। ଡାଲମା ଟିକେ ଅଲଣା ହେଇଛି, ଆ ଦେହରେ ଟିକେ ନମକ ବା ଲୁଣ ପଡ଼ିଥିବ। ନମକ ମାନେ ନିଣ, ଲୁଣ, ନିଣ, ଲୁଣ, ଲୁଣ, ନିଣ। ଖଣ୍ଡିଆ ଦାଦା ସୋନୁ କି ହସ ହସୁଛି ଦେଖ।